ଆଲୋକ ବର୍ମାଙ୍କ ପରେ ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ପଦରୁ ହଟିଛନ୍ତି ରାକେଶ ଅସ୍ଥାନା। ଅସ୍ଥାନାଙ୍କୁ ସିବିଆଇରୁ ବଦଳି କରି ବେସାମରିକ ବିମାନ ସୁରକ୍ଷା ବ୍ୟୁରୋକୁ ପଠାଇ ଦେଇଛନ୍ତି ସରକାର। ଅସ୍ଥାନାଙ୍କ ସହ ସିବିଆଇର Joint Director A K Sharma, DIG M K Sinha ଏବଂ ଜୟନ୍ତ ନାୟକବାରେଙ୍କ କାର୍ଯ୍ୟକାଳକୁ ମଧ୍ୟ କମାଇ ଦିଆଯାଇଛି। ଆସ୍ଥାନା ଓ ଆଲୋକ ବର୍ମାଙ୍କ ଭିତରେ ବିବାଦ ଯୋଗୁଁ ଉଭୟଙ୍କୁ ଛୁଟିରେ ପଠାଇ ଦେଇଥିଲେ କେନ୍ଦ୍ର ସରକାର। ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆଲୋକ ବର୍ମା ପୁଣି କାର୍ଯ୍ୟରେ ଯୋଗ ଦେଇଥିଲେ। ତେବେ ଆଲୋକ ବର୍ମା କାର୍ଯ୍ୟରେ ଯୋଗ ଦେବାର ମାତ୍ର 30 ଘଣ୍ଟା ଭିତରେ ତାଙ୍କୁ ପଦରୁ ହଟାଇ ଦେଇଥିଲେ ଚୟନ କମିଟି ଏବଂ ଅଗ୍ନିଶମ ବିଭାଗର ଡିଜି ଭାବରେ ଅବସ୍ଥାପିତ କରିଥିଲେ। କିନ୍ତୁ ବର୍ମା ନୂଆ ନିଯୁକ୍ତିରେ ଖୁସି ନ ହୋଇ କାର୍ଯ୍ୟରୁ ଇସ୍ତଫା ଦେଇଥିଲେ। ସିବିଆଇର ଏହି ଦୁଇ ବରିଷ୍ଠ ଅଧିକାରୀ ଉଭୟ ପରସ୍ପର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ଦେଶର 1 ନମ୍ବର ଜାତୀୟ ତଦନ୍ତକାରୀ ସଂସ୍ଥାରେ ଝଡ଼ ସୃଷ୍ଟି କରିଥିଲେ।